ଶୁଦ୍ଧି ହେବା ପାଇଁ ପରିବାର ଲୋକେ ବସିଥିଲେ ଘାଟରେ। ଅନେକ ଲଣ୍ଡା ହୋଇଥିଲେ, ଆଉ କିଛି ବାକି ମଧ୍ୟ ଥିଲେ। କିନ୍ତୁ ପୁଣି ଘାଟକୁ ଆସିଲା ଆଉ ଗୋଟିଏ ଅଶୁଭ ଖବର। ଖବରଟି ଏଇଆ ଯେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ସ୍ତ୍ରୀଙ୍କ ମୃତ୍ୟୁର 10 ଦିନରେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଉ ଅନାଥ ହୋଇଯାଇଛନ୍ତି ଦୁଇ ପିଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତ ଅଧୀନ ପେଡ଼ାସାହି ଗାଁରେ। ମୃତ ନରହରି ପେଡ଼ା ପେଶାରେ ଜଣେ ଡ୍ରାଇଭର। ପ୍ରାୟ 2 ବର୍ଷ ତଳେ ପତ୍ନୀ ଇତିଶ୍ରୀ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ବହୁ ଚିକିତ୍ସା ପରେ ଅଗଷ୍ଟ ମାସ 24 ତାରିଖରେ ଇତିଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଜି ପରିବାର ଲୋକେ ଦଶାହ କର୍ମ ପାଇଁ ଘାଟରେ ଥିବାବେଳେ ନରହରିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଉଭୟ ସ୍ୱାମୀ ସ୍ତ୍ରୀ 10 ଦିନ ବ୍ୟବଧାନରେ ଦୁନିଆରୁ ବିଦାୟ ନେଇଛନ୍ତି। ଗାଁ ଦାଣ୍ଡରେ କୋକେଇ ବନ୍ଧା ହୋଇଛି। ନରହରିଙ୍କୁ ମଶାଣିକୁ ନେବା ପାଇଁ ଗାଁରେ କାନ୍ଦ ବୋବାଳି ପଡ଼ିଛି। କିନ୍ତୁ ପଛରେ ରହିଯାଇଛନ୍ତି ଦୁଇ ପିଲା, 6 ବର୍ଷର ଝିଅ ଓ 2 ବର୍ଷର ପୁଅ ଏବେ ଅନାଥ ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ କୁହନ୍ତି ଯେ ରୋଗ ପାଇଁ ପରିବାରର ବହୁ ଦୁରବସ୍ଥା ଥିଲା। ଦୁଇ ଓଳି ଖାଇବା ମଧ୍ୟ ଯେମିତି ସ୍ୱପ୍ନ ହୋଇଯାଇଥିଲା। ଏବେ ଶୁଦ୍ଧିକ୍ରିୟା ପାଇଁ ଗାଁ ଲୋକେ ଏକାଠି ହୋଇ ଚାନ୍ଦା ସଂଗ୍ରହ କରିବେ କହିଛନ୍ତି। ସମସ୍ତଙ୍କ ସହଯୋଗରେ ଶୁଦ୍ଧିକ୍ରିୟା ହେବ। ଏମିତି ଦୁଃଖଦ ସମୟରେ ଦୁଇ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଦୁଇ ପିଲାଙ୍କ ପାଇଁ ସରକାରୀ ସହାୟତାକୁ ଅନାଇଛନ୍ତି ପାଖ ପଡ଼ୋଶୀ। ଶେଷରେ ବାପା ମା ଛେଉଣ୍ଡ ହୋଇଯାଇଥିବା ଦୁଇ ପିଲାଙ୍କୁ ସରକାରୀ ସହାୟତା ହିଁ ଭରସା। ତେବେ ଦେଖିବାକୁ ବାକି ରହିଲା ଏଭଳି ଘଟଣାରେ କି ପ୍ରକାର ସହାୟତା କରୁଛନ୍ତି ସରକାର।